କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ ବିଧି। କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ଏହି ବଶୀକରଣର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ସେ ଝିଅ ବା ମହିଳାକୁ ସତ ପ୍ରେମ କରୁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ମହିଳାକୁ ନିଜ ପ୍ରେମରେ ପାଗଳି କରିବାକୁ ଚାହୁଁଛନ୍ତି, ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। ତେବେ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବୁଝିପାରିବେନି। ପରେ କମେଣ୍ଟରେ ଲେଖିବେ, ଗୁରୁଜୀ ମନ୍ତ୍ର କାମ କରୁନି। ଦେଖନ୍ତୁ, ଗୁଣିଗାରେଡ଼ି, ମନ୍ତ୍ରତନ୍ତ୍ର, ବଶୀକରଣ ଇଏ ଏମିତି ସେମିତି କାମ କରେନି। ମନରେ ଶ୍ରଦ୍ଧା, ବିଶ୍ୱାସ ଏବଂ ନିଷ୍ଠାର ସହିତ କରିଲେ ଆପଣ 100ରୁ 100% ସଫଳ ହେବେ। ଠିକ୍ ଅଛି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି 2ଟି କଉଡ଼ି, କଳା ରାଶି, ସିନ୍ଦୁର, ରକ୍ଷାସୂତ୍ର, 2ଟି କର୍ପୂର, ମାଟି ପାତ୍ର, ସାଧା କାଗଜ ଏବଂ ମାର୍କର, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଅଳ୍ପ କଳା ରାଶି ଆଣିବେ ଏବଂ ତା ଉପରେ 2ଟି କଉଡ଼ି ରଖିଦେବେ। ଗୋଟେ କଉଡ଼ିରେ ଝିଅର ନାମ ଲେଖିବେ, ଆଉ ଗୋଟେ କଉଡ଼ିରେ ଆପଣ ନିଜର ନାମ ଲେଖିବେ। ଠିକ୍ ଅଛି। ତାପରେ ଆପଣ ଏହି 2ଟି କଉଡ଼ିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଏବଂ ଏହି କାଗଜକୁ ଏହିପରି ଭାବରେ ଭଲ ଭାବରେ ମୋଡ଼ି ରକ୍ଷା ସୂତ୍ରରେ ବାନ୍ଧିଦେବେ। ଆଉ ଏହି ପୁଟୁଳିକୁ ହାତରେ ଧରି ଏହି ମନ୍ତ୍ରକୁ ମାତ୍ର 51 ଥର ଜପ କରିବେ। ଓମ୍ ନମୋ ଭବାନୀ ସର୍ବନାରୀ ମୋହିନୀ ଜଗମୋହିନୀ ବଶୀକରଣ କରତି କରତି। ମନ୍ତ୍ରକୁ ଲଗାତାର 51 ଥର ଜପ କରିସାରିବା ପରେ ମାଟି ପାତ୍ରରେ 2ଟି କର୍ପୂର ରଖିଦେବେ ଆଉ ତାକୁ ଜଳାଇବେ। ତାପରେ ଏହି ପୁଟୁଳିକୁ ସେଇ ଅଗ୍ନିରେ ପକାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ଯେଉଁ ଝିଅ ବା ମହିଳା ଉପରେ ଆପଣ ଏହି ବଶୀକରଣ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।